ଭାବରେ ବନ୍ଧା। ସେଥିପାଇଁ ତ ସେ ଭକ୍ତ ଜୀବନଧନ ବୋଲି କୁହାଯାଏ। ତାଙ୍କୁ ଯିଏ ଯେଉଁଠି ଯେଉଁ ଭାବରେ ଦେଖିବାକୁ ଚାହାନ୍ତି, ସେ ସେମିତି ଦେଖା ଦିଅନ୍ତି। ବନ୍ଧୁ ମହାନ୍ତି ହୁଅନ୍ତୁ କି ଦାସିଆ ବାଉରୀ, ସମସ୍ତଙ୍କ ପାଖରେ ତାଙ୍କ ଲୀଳା ଆଉ ରହସ୍ୟ ଅପାର। ସେଥିପାଇଁ ତ ସେ ଭକ୍ତର ଭଗବାନ ବୋଲି କୁହାଯାଏ। ତେବେ ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାକୁ ନେଇ ବଡ଼ଦାଣ୍ଡରେ ରଥାରୂଢ଼ ହୋଇ ଜଗନ୍ନାଥ ଯାଉଥିବା ବେଳେ ଏପଟେ ଭକ୍ତ ନିଜ ଘର ଭିତରେ ଆଙ୍କିଛନ୍ତି ଏଇ ଛବିଟି। ଅବିକଳ ଆଖି, ଅବିକଳ ଓଠ ଆଉ ଅବିକଳ ଅଳଙ୍କାର ପିନ୍ଧିଛନ୍ତି ତ୍ରିବିଗ୍ରହ। ହସ ହସ ଲାଗୁଛନ୍ତି କାଳିଆ ସାଆନ୍ତ। ରଥଯାତ୍ରା ଅବସରରେ ଜଳେଶ୍ୱର ବ୍ଲକ ବେହେରାସାହି ଗାଁର ବାଲୁକାଶିଳ୍ପୀ ଅଜୟ କୁମାର ଘୋଷ ମୁରୁଜରେ ଆଙ୍କିଛନ୍ତି ତିନି ଠାକୁରଙ୍କ ଚିତ୍ର। ଏମିତିକି ପୂର୍ବରୁ ମଧ୍ୟ ସେ 2021 ମସିହାରେ କବି ଦୀନକୃଷ୍ଣଙ୍କ ଜନ୍ମପୀଠ ମୁଣୁଦୁଣିଆରେ ମୁରୁଜରେ 10,000 ସ୍କୋୟାର ଫୁଟର ତିନି ରଥ ଓ ତିନି ଠାକୁରଙ୍କ ଚିତ୍ର ଆଙ୍କିଥିଲେ, ଯେଉଁଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସେ ସ୍ଥାନ ପାଇଥିଲେ, ଯାହାକୁ ନେଇ ସେ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ରଙ୍ଗୋଲି ଆର୍ଟ କରିଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର। ଏବଂ ପୁଣି ଥରେ ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା।
ଯିଏ ଯେମିତି ତାଙ୍କୁ ପାଇବାକୁ ଚାହିଁଛି, ମହାପ୍ରଭୁ ମଧ୍ୟ ତାଙ୍କ ସାନ୍ନିଧ୍ୟ ପୂରା କରି ସେମିତି ରୂପରେ ତାଙ୍କୁ ଦେଖା ଦେଇଛନ୍ତି। ମହାପ୍ରଭୁଙ୍କ ଭାବରେ ବିହ୍ୱଳ ଆଲୋକଙ୍କ ଏ ଚିତ୍ର ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।